ଭାରତରେ ନିଷିଦ୍ଧ ହେଲା 47 ଚାଇନା ଆପ୍, ପବ୍ଚ ମଧ୍ୟ ହୋଇପାରେ ବ୍ୟାନ୍। ଭାରତ ସରକାର ଆଜି 47ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାପରେ ସବୁଠାରୁ ଅଧିକ ଚାଲୁଥିବା ଚାଇନିଜ୍ ଆପ୍ ପବ୍ଚକୁ ବ୍ୟାନ୍ ମଧ୍ୟ କରାଯାଇପାରେ। ସବୁଠାରୁ ଲୋକପ୍ରିୟ ଆପ୍ ଟିକଟକ୍ ଏବଂ ୟୁସି ବ୍ରାଉଜର ପରି ପ୍ରାୟ 59ଟି ଆପ୍ ଉପରେ ନିଷେଧାଦେଶ ଦେବା ପରେ ସରକାର ଆଜି ଚାଇନିଜ୍ ଉତ୍ପାଦର 47ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଜି TikTok Lite, SHAREit Lite, Bigo Lite, VF Lite ଭଳି ଆପ୍କୁ ବ୍ୟାନ୍ କରାଯାଇଛି। ଦେଶର ସୁରକ୍ଷା ତଥା ଗୋପନୀୟ ତଥ୍ୟ ପାଇଁ ଭାରତ ସରକାର ପ୍ରାୟ 200ରୁ ଅଧିକ ଚାଇନିଜ୍ ଆପ୍କୁ ଯାଞ୍ଚ କରି ବ୍ୟାନ୍ କରିବେ ବୋଲି ଘୋଷଣା କରିବା ପରେ ଏହି ପଦକ୍ଷେପ ନିଆଯାଇଛି ଏବଂ ଯଦି ନିୟମରେ କୌଣସି ଉଲ୍ଲଂଘନ ହୁଏ, ତେବେ ସେମାନେ ଏହି ଆପ୍ଗୁଡ଼ିକୁ ନିଷିଦ୍ଧ କରିବେ। ବ୍ୟାନ୍ ତାଲିକାରେ ଗେମିଂ ଆପ୍ ପବ୍ଚ ଥିବାରୁ ଏହି ଘୋଷଣା ଅନେକ ପବ୍ଚ ପ୍ଲେୟାରଙ୍କ ମନ ଭାଙ୍ଗି ଦେଇଛି। ଏହି ଆପ୍କୁ ଭାରତରେ ନିଷେଧ କରାଯାଇପାରେ ବୋଲି ଭାରତ ସରକାର ଘୋଷଣା କରିଛନ୍ତି।